ଚନ୍ଦ୍ର ଉପରେ ଏବେ ସାରା ବିଶ୍ୱର ନଜର। ସମସ୍ତେ ଚନ୍ଦ୍ରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନେକ ଦେଶ ଏହା ମଧ୍ୟ ଆରମ୍ଭ କରିସାରିଛନ୍ତି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ନାସା ଦାବି କରିଛି ଯେ ସେ ମନୁଷ୍ୟକୁ ଅନେକ ବର୍ଷ ପୂର୍ବରୁ ଚନ୍ଦ୍ରକୁ ପଠାଇଥିଲା, କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ତାହା ସମସ୍ତଙ୍କୁ ଅଜଣା। ତେବେ ଅନ୍ୟ ମହାକାଶ ଏଜେନ୍ସିଠାରୁ ଗୋଟିଏ ପାଦ ଆଗରେ ରହିବାକୁ ଚେଷ୍ଟା କରୁଛି ନାସା। ସେ ଚନ୍ଦ୍ରରେ ଦୀର୍ଘ ସମୟ ରହିବାକୁ ଚାହୁଁଛି। ଆଉ ଏଥିପାଇଁ ନାସା ଚନ୍ଦ୍ରରେ ଘର ନିର୍ମାଣ କରିବାକୁ ଯୋଜନା ଆରମ୍ଭ କରୁଛି। ବୈଜ୍ଞାନିକଙ୍କ ଅନୁଯାୟୀ 2040 ସୁଦ୍ଧା ଚନ୍ଦ୍ରରେ ତିଆରି କରାଯିବ ଘର। ଆଉ ଏଥିପାଇଁ ନିଆଯିବ 3D ପ୍ରିଣ୍ଟରର ସାହାଯ୍ୟ। ଏହି ପ୍ରିଣ୍ଟର ଚନ୍ଦ୍ରପୃଷ୍ଠର ଉପର ସ୍ତରରୁ ପଥର ଚିପ୍ସ ଏବଂ ଖଣିଜ ଖଣ୍ଡରେ ନିର୍ମିତ କଂକ୍ରିଟ ବ୍ୟବହାର କରିବ। ଏନେଇ ସୂଚନା ଦେଇଛନ୍ତି ନାସାର ଡାଇରେକ୍ଟର ଅଫ୍ ଟେକ୍ନୋଲୋଜି ନିକି ୱେରଖାଇଜର। ତେବେ ନାସା ଆସନ୍ତା ବର୍ଷ ଚନ୍ଦ୍ରକୁ ଏକ 3D printer ପଠାଇବାକୁ ଯୋଜନା ଆରମ୍ଭ କରିଦେଇଛି, ଯାହା ଏବେ ପରୀକ୍ଷା କରାଯାଉଛି। ଯଦି ପରୀକ୍ଷଣ ସବୁକିଛି ଠିକ୍ ରୁହେ, ତେବେ ଏହା ଫେବୃଆରୀରେ ଲଞ୍ଚ କରାଯିବ ବୋଲି ସୂଚନା ମଧ୍ୟ ରହିଛି। ନାସା ଚନ୍ଦ୍ର ପାଇଁ ଆର୍ଟେମିସ୍ ମିଶନ ପ୍ରସ୍ତୁତ କରିଛି। ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରକୁ ପରିକ୍ରମା କରି ସୁରକ୍ଷିତ ଭାବେ ପୃଥିବୀକୁ ଫେରିଥିଲା। ବର୍ତ୍ତମାନ ଆର୍ଟେମିସ୍ 2 ମିଶନ ଜରିଆରେ ମହାକାଶଚାରୀମାନେ ଚନ୍ଦ୍ରର ଚକର ଲଗାଇବେ। ଏହି ମିଶନ ଆସନ୍ତା ବର୍ଷ ମଧ୍ୟ ଲଞ୍ଚ ହୋଇପାରେ। ତେବେ ଏହି ମିଶନରେ 4 ଜଣ ମହାକାଶଚାରୀ ସାମିଲ ହେବେ। ସମସ୍ତେ ଚନ୍ଦ୍ରକୁ ଯିବେ ସତ, କିନ୍ତୁ ଏମାନେ ସେଠାରେ ଅବତରଣ କରିବେ ନାହିଁ। ଚନ୍ଦ୍ରରେ ମଣିଷକୁ ଅବତରଣ କରିବା ପାଇଁ ଆର୍ଟେମିସ୍ 3 ମିଶନ ଲଞ୍ଚ କରାଯିବ, ଯାହା 2025 କିମ୍ବା 2026ରେ ଉଡ଼ାଣ ଭରିପାରେ। ଆଉ ଚନ୍ଦ୍ରର ଦକ୍ଷିଣ ମେରୁରେ ମଣିଷ ସହ ଆର୍ଟେମିସ୍ 3 ଅବତରଣ କରିବ ବୋଲି ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।